ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଅଛନ୍ତି ଯାତ୍ରା ଦୁନିଆର ଚୁଲବୁଲି ନାୟିକା ମଇନା ଆପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଆପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଇନା।
ଅପା, କେମିତି ଅଛନ୍ତି?
ଯାତ୍ରା ବହୁତ ଭଲରେ ଅଛି।
ତ ଆପଣ ଯାତ୍ରାର ଜଣେ ଚୁଲବୁଲି ନାୟିକା, ବର୍ତ୍ତମାନ ଆସିଛନ୍ତି ମାଆଙ୍କର କାମ କରିବାକୁ, କେମିତି କ'ଣ ଫିଲ୍ ହେଉଛି?
ମୋତେ ତ ବହୁତ ଭଲ ଲାଗୁଛି। ଏ ଅନୁଷ୍ଠାନକୁ ମୁଁ ଆଗରୁ ଆସିଥିଲି, ଏବେ ପୁଣି ଆସିଛି। ଏ ଅନୁଷ୍ଠାନ ବି ବହୁତ ଭଲ। ଆଉ
ଆପଣଙ୍କ ଯାତ୍ରା କ୍ୟାରିୟର ପାଖାପାଖି କେତେ ବର୍ଷ ହେଲାଣି?
20 ବର୍ଷ ହେଇଗଲାଣି।
20 ବର୍ଷ। ତ 20 ବର୍ଷ ଭିତରେ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି?
ବହୁତ ଯାତ୍ରା ଅନୁଷ୍ଠାନରେ କରିଛି, ଅବଶ୍ୟ ମନେ ନାହିଁ, କିନ୍ତୁ ଆର ବର୍ଷ ସାଇ ଦୁର୍ଗାରେ କରିଥିଲି। ସାଇ ଦୁର୍ଗା ପରେ ନ୍ୟୁ ଧଉଳିରେ ଯାଇକି କରିଥିଲି। ନ୍ୟୁ ଧଉଳି ପରେ ତ ୱାନ୍ ଡେ ଚାଲିଛି, ଆଉ ନ୍ୟୁ ଧଉଳି ତ ବନ୍ଦ ହେଇଗଲା, ଏବେ ୱାନ୍ ଡେ ଚାଲିଛି। ସ୍ୱାମୀର, ତାଙ୍କର, ମୋର ଦୁଇ ଜଣ ଚାଲିଛି।
ତ ଆପଣ ବର୍ତ୍ତମାନ ଯେଉଁ ଡ୍ରାମା କରିବାକୁ ଆସୁଛନ୍ତି, ତ ଗୋଟିଏ ନାଟକ ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗେ?
ଗୋଟେ ନାଟକ ପାଇଁ 3 ଦିନ।
3 ଦିନଟା ଗୋଟିଏ ନାଟକ, ସେ ଡାୟଲଗ ସ୍କ୍ରିପ୍ଟ ସବୁ ଘୋଷିକି ମନେ ମନେ ରହିଯାଏ?
ନିଶ୍ଚୟ ମନେ ରହିବ, ଆମେ ତ ଏଇ କାମ ପାଇଁ ଆସିଛୁ ନା।
ଏହାର ସାଧନା କ'ଣ?
କିଛି ସାଧନା ନାହିଁ। ସକାଳୁ ଉଠି ମୋର କେବେଠୁ ମୋତେ ସାଙ୍ଗେ ସାଙ୍ଗେ ଦେବ, ମୁଁ ସାଙ୍ଗେ ସାଙ୍ଗେ ଘୋଷିକି କହିବି। ତ ନ୍ୟୁ ଧଉଳି ଯେତେବେଳେ ଫାଷ୍ଟ ଯାଇଥିଲି, ତାଙ୍କର ନିଶା ମହାରଣା ନାଟକ ଫେଲ୍ କରିଥିଲା, ମୋତେ ଡାକିଥିଲେ। ମୁଁ ଯାଇକି ଗୋଟେ ଦିନରେ ପାର୍ଟ ଦେଖିକି ପାର୍ଟ କରିଥିଲି। ସେଠି ସମସ୍ତେ ମୋତେ ଭଲ ପାଆନ୍ତି। ହିମାଂଶୁ ଦେଓ ଯିଏ, ସେ ମୋତେ ବହୁତ ଭଲ ପାଆନ୍ତି। ତାପରେ ସବୁ ପରେ ବି ମୋ ସ୍ୱାମୀ ମୋତେ ସପୋର୍ଟ କରନ୍ତି। ମୋ ପଛରେ ସ୍ୱାମୀଙ୍କର ହାତ ଅଛି।
ଆପଣଙ୍କୁ ନେଗେଟିଭ୍ କରିବାକୁ ଭଲ ଲାଗେ ନା ପଜିଟିଭ୍?
ମୋତେ ଦୁଇଟା ଯାକ। ମୋତେ କେଉଁ କ୍ୟାରେକ୍ଟର ଦିଅ, କମେଡ଼ି, ନେଗେଟିଭ୍, ମଦର, ମୋର ଏମିତି କିଛି ନାହିଁ।
ଅଲରାଉଣ୍ଡର।
ଯେଉଁ ରୋଲ୍ଟା ଦେବେ ମୁଁ ସେଇଟା କରିକି ଦେବି।
ତଥାପି ମନରେ ଏମିତି ଥାଏ ନା ଦର୍ଶକମାନଙ୍କୁ ହସେଇବାକୁ ଭଲ ଲାଗେ ନା କନ୍ଦେଇବାକୁ ନା ରଗେଇବାକୁ ଭଲ ଲାଗେ?
ଏମିତି କିଛି ନାହିଁ। କମେଡ଼ି ତ ହସେଇବ, ତାପରେ ଡେଭିଲ୍ ତ କନ୍ଦେଇବ ଯେମିତି ହେଲେ। ହିରୋଇନ୍ ତ ଅବଭିୟସଲି ଯିଏ ବି ଦେଖିବ ସେ କାନ୍ଦିବ। ମୋର ସେମିତି ନାହିଁ, ଯେଉଁ ରୋଲ୍ ଦେଲେ ମୁଁ କରିବି।
ବାପା, ଗୋଟେ କଥା, କ୍ରିଷ୍ଣା ମଇନା ଯୋଡ଼ି ବହୁତ ସୁନ୍ଦର ଯୋଡ଼ି, ଚର୍ଚ୍ଚିତ ଯୋଡ଼ି, ସମସ୍ତେ ଜାଣନ୍ତି। ତ ଏଇ ଯୋଡ଼ି କେମିତି କ'ଣ ହେଇଥିଲା?
ସେ ବହୁତ ଷ୍ଟୋରି, ତାକୁ କହିଲେ ଦିନ ସରିବନି କି ରାତି ସରିବନି।
ତଥାପି ଆମେ ଯିବା ଟିକେ ଲଭ୍ ଷ୍ଟୋରି ଆଡ଼କୁ।
ନା, ସେ ବହୁତ ଫାଷ୍ଟ ତ ଫୋନ୍ରେ ଆମେ କଥା ହେଉଥିଲୁ।
କେମିତି ଆରମ୍ଭ ହେଇଥିଲା ପ୍ରେମ?
ସିଏ ମୋ ସହିତ କଥା ହୁଅନ୍ତିନି କି ମୁଁ କଥା ହୁଏନି। ଆମ ମୋବାଇଲ ହଜି ଯାଇଥିଲା। 4 ବର୍ଷ ଗ୍ୟାପ୍ ପରେ ପୁଣି ଦେଖା ହେଲୁ। ଦେଖା ହେଇକି ପୁଣି କଥାବାର୍ତ୍ତା ଚାଲିଛି।
ପ୍ରଥମେ କିଏ କାହାକୁ ପ୍ରପୋଜ କରିଥିଲେ?
ମୁଁ ଗୋଟେ କଥା କହିଥିଲି, ତାଙ୍କ ଓଠରେ ଗୋଟେ କଳା ଯାଇ ଅଛି। ମୁଁ ତାଙ୍କୁ କହିଥିଲି ତମେ ଲଭ୍ ମ୍ୟାରେଜ୍ କରିବ, ସେଇ ଗୋଟେ କଥା। ତାପରେ ସିଏ ହେଉଛି ମୋତେ ହାପି ବର୍ଥଡ଼େ ଲେଖିଥିଲେ ମୋ ଜନ୍ମଦିନରେ। ମୁଁ କ'ଣ କଲି, ଜନ୍ମଦିନ କିଏ ବୋଲି ଇଗ୍ନୋର କରିଦେଇଥିଲି। ତାପରେ ପୁଣି ଖୋଜିକି 4 ବର୍ଷ ପରେ ସେଇ ଲୋକ। ତାପରେ ମୁଁ କହିଲି, ଆରେ ତମକୁ ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟରେ ଦେଖିଥିଲି, ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ନା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ତମ ପାଖକୁ ପଠେଇଛି। ତାପରେ କଥା ହେଲୁ, ମୁଁ ଫୋନ୍ ନମ୍ବର ଦେଲି। ବହୁତ କଷ୍ଟ, ଭଲ ପାଇବାରେ ବହୁତ କଷ୍ଟ ଯାଇଛି, ବହୁତ କାନ୍ଦ, ସବୁ ପରେ ବି ସେ ବହୁତ ଭଲ। ମୁଁ ଖରାପ, ସେ କିନ୍ତୁ ବହୁତ ଭଲ।
ତ ଯେତେବେଳେ ଆପଣଙ୍କ ବାହାଘର ହୋଇଥିଲା, ଘର ଲୋକ ଏକ୍ସପେକ୍ଟ କରିଥିଲେ?
କେହି ରାଜି ହେଇନଥିଲେ, ନା ଘର ଲୋକ ନା ବାହାର ଲୋକ, କେହି ମୋତେ ଆକ୍ସେପ୍ଟ କରିନାହାନ୍ତି। ଆମ ଦୁଇ ଜଣଙ୍କ ମନ ମିଶିଛି ଯେଉଁଠି, କିଏ ନ
ବର୍ତ୍ତମାନ ସବୁ ଠିକ୍ ଠାକ୍ ଚାଲିଛି?
ସବୁ ବିନ୍ଦାସ।
ସେତେବେଳେ ଘର ଲୋକ ରାଜି ନଥିଲେ, ବର୍ତ୍ତମାନ ରାଜି?
ସମସ୍ତେ। ମୁଁ କହିବା କଥା, କିଏ ରାଜି ହଉ ନ ରାଜି ହଉ, ମାନେ କହନ୍ତିନି କଥାରେ ଅଛି, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଆମେ ଦୁଇ ଜଣ ତ ରାଜି ନା, ତ ସେଥିପାଇଁ ଆମକୁ ଟେନସନ୍ ଲାଗୁନି। ଯେତେ କଷ୍ଟ ଆସିବ ଆଗକୁ ବଢ଼ିବୁ, ପଛକୁ ଆଉ ଫେରିବାର ନାହିଁ, ସେଇଟା ଆମେ ଭାବି ନେଇଛୁ।
ତ ଆପଣଙ୍କ ପାଖାପାଖି 20 ବର୍ଷ ହେଲାଣି ଯାତ୍ରା କ୍ୟାରିୟର, ତ ୟା ଭିତରେ ଆପଣ ଅଭିନୟ କରିଥିବା ଏମିତି କେଉଁ ନାଟକ ଅଛି ଯେଉଁ ନାଟକକୁ ଆପଣ ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ଭୁଲି ପାରୁନାହାନ୍ତି?
ମୁଁ ତ ତାଙ୍କରି ସେ କେତେ ନାଟକ କରିଛି, ମୁଁ କେଉଁ ନାଟକ ବି ମନେ ରଖେନି। ମୁଁ ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ଦେଖିବି, କହିବି। ସ୍କ୍ରିପ୍ଟ ପରେ ତାପରେ ଆଉ କିଛି ଜାଣିନି।
ତଥାପି ଏମିତି ଗୋଟେ ଥାଏ ନା, ଏ ନାଟକ ଠାରୁ ଦର୍ଶକମାନେ ମୋତେ ଜାଣିଲେ। ପ୍ରାୟ ସମସ୍ତ କଳାକାରଙ୍କର ଗୋଟେ ଗୋଟିଏ ଥାଏ, ଏମିତି ମାଇଲ ଖୁଣ୍ଟି ଗୋଟେ ନାଟକ ଥାଏ।
ମୁଁ ହଁ, ମୋର ଗୋଟେ ନାଟକ ଥିଲା ଛୋଟବେଳେ, ମୁଁ ବାହାରିଥିଲି ଯେତେବେଳେ ଛୋଟ ଅବସ୍ଥାରେ କମେଡ଼ି ସିନ୍ କରୁଥିଲି। କମେଡ଼ି ମୁଁ ଗାଁ ଗହଳିରେ ଛୋଟ ଛୋଟ ରୋଲ୍ କରେ, ଛୋଟ ଛୁଆଙ୍କ ରୋଲ୍। ଯେତେବେଳେ ଫାଷ୍ଟ ବାହାରିଲି କମେଡ଼ି ରୋଲ୍ କରିଥିଲି, ସେଇଠି ମୁଁ ବେଷ୍ଟ ପାଇଥିଲି। ମୋତେ ଭାରି ଲାଜ ଲାଗୁଥିଲା ପୁଅ ପିଲାଙ୍କ ସାମ୍ନାରେ ରୋଲ୍ କରିବା ପାଇଁ, ଲାଜ ଲାଗୁଥିଲା ମୋତେ। ସେଇଠି ବେଷ୍ଟ ସମସ୍ତେ କହିଲେ, ସେ କେଡ଼ିକି ଛୁଆଟା ଏତେ ଭଲ ରୋଲ୍ କଲା, ବେଷ୍ଟ ପାଇଲା। ବିଶ୍ୱାଳୀ ଟୁର୍ଣ୍ଣାମେଣ୍ଟ, ମୋ ଘର ପାଖ ଟୁର୍ଣ୍ଣାମେଣ୍ଟ, ସେଇଠୁ ସମସ୍ତେ ଜାଣିଲେ ଏ ଗୋଟେ ଆର୍ଟିଷ୍ଟ ଅଛି, ଭଲ ରୋଲ୍ କରୁଛି, ତାକୁ ଡାକ। ମୁଁ ସେଇଠୁ ସମସ୍ତେ ଚିହ୍ନିଲେ, ପଳେଇ ଆସିଲି ବାହାରକୁ।
ତ ଆପଣ ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁ ଆପଣ କହିଲେ ଟୁର୍ଣ୍ଣାମେଣ୍ଟରେ ଆପଣ ବେଷ୍ଟ ଆୱାର୍ଡ଼ ପାଇଥିଲେ, ତ ସେଦିନର ଖୁସି କେମିତି କ'ଣ ଥିଲା, ତା ବିଷୟରେ କିଛି କହିବେ?
ମୁଁ ଜାଣିନଥିଲି ଯେ ମୁଁ ବେଷ୍ଟ ହେବି ବୋଲି। ମୁଁ କହିଲି କେତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ପୂର୍ଣ୍ଣିମା ଆପା, କଣ୍ଢେଇ ଦିଦି, ଏମାନେ ଅଛନ୍ତି, ସେମାନେ ନେଇଯିବେ। ମୋତେ ଫାଷ୍ଟ ଯେତେବେଳେ କହିଲେ ଯେ ତୁ ହେଉଛି ବେଷ୍ଟ ପାଇଛୁ, ମୋ ବାପା ବହୁତ ବିରୋଧ କରୁଥିଲେ ଏ ଲାଇନ୍କି ଆସିବା ପାଇଁ। ବହୁତ ମାଡ଼ ଖାଇଛି ଏ ଲାଇନ୍କି ଆସିବା ପୂର୍ବରୁ, ବହୁତ ମାଡ଼ ଖାଇଛି, ଗାଳି ଖାଇଛି। ଏମିତିକି ପାଠ ପଢ଼ା ବନ୍ଦ କରିକି ମନୋଜ ଭାଇ ବୋଲି ଗୋଟେ ଜଣେ ଥିଲେ, ତାଙ୍କ ସହିତ ପଳେଇଲି ଡ୍ରାମା କରିବା ପାଇଁ। ଆମ ସ୍କୁଲ ଟିଚର୍ ବି ମୋତେ ପାଟି କରିଥିଲେ, ଏମିତିକି ମୋତେ ଖାଇବା ପିଇବାକୁ ଦେଲେନି। ରାଗିକି ମୋ ବାପା କହିଲେ ସେ ଘରେ ରହିବନି, ସେ ବାହାରେ ଯାଉଛି। ବୋଉ ମୋତେ ସପୋର୍ଟ କରିଥିଲା, କହିଲା କି ତା ଦେହରେ ଯଦି କଳା ଅଛି, ସେ ଯାଉଛି, ତାକୁ ଯିବାକୁ ଦିଅ। ବୋଉ ମୋତେ ସପୋର୍ଟ କରିଥିଲା, କେହି ସପୋର୍ଟ କରିନଥିଲେ। ତାପରେ ସେତେବେଳେ ଚାଲିଥିଲା 500 ଟଙ୍କା ଦେଉଥିଲେ, ମାନେ ଗୋଟେ ଆର୍ଟିଷ୍ଟ ଗଲେ ଗାଁକୁ, ପୁଅ ପିଲାମାନେ ଅଧେ କରୁଥିବେ, ଗୋଟେ ଗୋଟେ ଆର୍ଟିଷ୍ଟ ଡାକନ୍ତି, ତା ଦେହରେ ପୁଣି 500 ଟଙ୍କା ଲେଖା ଦେବେ। ସେତେବେଳେ ତ ମୁଁ ପୁଅ ପିଲା ଅବସ୍ଥାରେ ହିଁ ଥିଲି, ଛୋଟ ଛୋଟ ଚୁଟି ଥିଲା। ମୋତେ ସୀମା ଅପା ବୋଲି ଜଣେ ଆମର ଅପା ଘର ପାଖର, ସିଏ ମୋତେ ନେଇଥିଲେ ଏ ଲାଇନ୍କି। ତାପରେ ବାହାରିଛି ତ ବାହାରିଛି, ମୋତେ ବହୁତ ଭଲ ଲାଗୁଛି ଏ ଲାଇନ୍ରେ। ମୁଁ ବେଳେବେଳେ ଭାବେ ମୁଁ ସମସ୍ତଙ୍କୁ ଛାଡ଼ିଦେବି, କିନ୍ତୁ ଏ ଲାଇନ୍କି ଛାଡ଼ିବିନି। ପଇସା ନ ମିଳୁ ମୋତେ, କିନ୍ତୁ କଳା ପସନ୍ଦ। କଳାକାର ଲୋକ ମୋ ସ୍ୱାମୀ ଯିଏ, ମୋତେ ବହୁତ ପସନ୍ଦ ତାଙ୍କ। ସେ ମୋର ଯେଉଁଠି ଭୁଲ ଭଟକା ହୁଏ, ସେ ମୋତେ କୁହନ୍ତି ଏଇଟା ଭୁଲ ହେଲା, ଏଇଟା କହ, ଭଲସେ ଠିକ୍ କରି କହ, ଏଇଠି ନ୍ୟାରେସନ୍ ଯିବ, ରିଦିମ୍ ଯିବ, ଏଇଠି ମୋତେ ସବୁ ବତାନ୍ତି। ମୁଁ ବହୁତ ଖୁସି ଏ ଲାଇନ୍କୁ ଆସି।
ତ ସ୍ୱାମୀ ସ୍ତ୍ରୀ ଭିତରେ ଯେ ଯେଉଁଠି ପ୍ରେମ ସେଇଠି ଝଗଡ଼ା ବି ଥାଏ। ତ ଆପଣଙ୍କ ଭିତରେ ସେମିତି କିଛି ଛୋଟ ଛୋଟ ଝଗଡ଼ା ହୁଏନି?
ଝଗଡ଼ା ନୁହଁ, ମୁଁ ଝଗଡ଼ା କରେ, ମୁଁ କଳି ଉଡ଼ିଟେ, ମୁଁ ଝଗଡ଼ା କରେ। ମାନେ ସେ କେଉଁ ଝିଅ ପିଲାଙ୍କୁ ଟିକେ ଅନେଇ ଦେଲେ କି କାହା ସହିତ କଥା ହେଲେ ମୁଁ ଝଗଡ଼ା କରେ। ସିଏ କିନ୍ତୁ କହିବେ ତୁ ତ ସବୁବେଳେ ମୋତେ ସନ୍ଦେହ କଲୁ। ଆଉ କଥାରେ ଅଛି ପାଳ ଦଉଡ଼ି, ଯାହାକୁ ସାପ କାମୁଡ଼ୁଥିବ ପାଳ ଦଉଡ଼ି ଦେଖିଲେ ଡରିବ। ମୁଁ ସେଥିପାଇଁ ଡରେ ଯେ ତମେ ହେଉଛି କିଏ, କାହାକୁ ଅନାଅନି, କାହା ସାଙ୍ଗରେ ରୋଲ୍ କରନି। କହିବେ ଆରେ କଳାକାର ଭିତରେ ତୁ ଏମିତି କ'ଣ ହେଉଛୁ, ମୋତେ ଏମିତି କୁହନ୍ତି। ଏବେ ଏଇ ରିସେଣ୍ଟଲି କାଲି ଗୋଟେ ଘଟଣା ହେଲା, ରିହର୍ସାଲ୍ ସିନ୍ରେ ଥିଲି, ମୁଁ କହିଦେଲି, ମୁଁ କହିଲି ମୋତେ କିଏ କେଉଁ ପଟୁଆ ମାରୁଛ ମୁଁ ଜାଣିପାରୁନି, ତୁମେ କଣ୍ଟିନ୍ୟୁ କରିକି ମାର। ସେ ସେଥିପାଇଁ ରାଗିଗଲେ, କାହିଁକି ସିନ୍ ଉପରେ କହିଲୁ? ମୁଁ କହିଲି ମୁଁ ଦୁଇ ଜଣଙ୍କୁ କହିଛି, ଯେଉଁ ଆମର ଭୁଲଟା ହେଉଛି ଆମେ ଏଇଠି ସଂଶୋଧନ କରିବା ନା। ସିଏ କିନ୍ତୁ ମୋ ଉପରେ ରାଗନ୍ତିନି, କହିବେ ଯାହା କହିବା କଥା ମୋତେ ପର୍ସନାଲ୍ କହିବୁ, କାହା ସାମ୍ନାରେ କହିବୁନି।
ତାପରେ ଆଉ ଗୋଟେ ବି କଥା ଅଛି, ଯିଏ ଯାହାକୁ ବେଶୀ ଭଲ ପାଏ ସେ ତାପରେ ବେଶୀ ରାଗେ। ହୁଏତ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ସେ ବହୁତ କେୟାରିଂ। ମୁଁ ଖାଇନଥିବି, ମୋତେ ଇଚ୍ଛା ହେଉନଥିବ ଖାଇବାକୁ, ଜବରଦସ୍ତି ଖୁଆଇବେ। ସେ ମୋ ବାପା ମାଆଙ୍କ ପ୍ରତି ବହୁତ କେୟାରିଂ, ସମସ୍ତଙ୍କ ପ୍ରତି, ତାଙ୍କର କାହା ପ୍ରତି ଖରାପ ନାହିଁ। ଆଉ ମୁଁ ଯଦି ବସ୍ରେ ଆସିଥିବି, ମୁଁ ବି ଏବେ ଆଉ ପ୍ରୋଗ୍ରାମ୍ ଗଲେ ଆଗରୁ ବସ୍ରେ ଯାଉଥିଲି, ଏବେ ନେବେ ମୋତେ ଜାଗା ମୁଣ୍ଡରେ ସେଫ୍ଟିରେ ଛାଡ଼ିବେ, ତାପରେ ପୁଣି କ'ଣ କରିବେ, ଆଉ ଗଲା ଦିନ ଆସିଲା ଦିନ ମୋତେ ଆଣିକି ଆସିବେ। ତା ଏତିକି ମୁଁ ତାଙ୍କ ପାଖରୁ ଦେଖିଛି ଯେ ରୋଡ଼ରେ ଯଦି ଚାଲୁଥିବି, ମୁଁ ଯଦି ଡାହାଣ ସାଇଡ଼କି ଚାଲୁଥିବି, ମୋତେ ବାଁ ସାଇଡ଼କି ଘୋଷାଡ଼ି ଆଣିବେ, କାହିଁକି ହେଉଛି ଯାଉଛୁ? ମୁଁ କହିବି ମୋ ଗାଡ଼ି ବାଡ଼େଇଲେ ମୋଠୁ ହିଁ ବାଡ଼େଇବ ନା ମୋଠୁ ହିଁ ବାଡ଼େଇବ? ସିଏ ଆଗେ କହିବେ ମୁଁ ମୋର ଯାଇ ପଛେ ତୁ ଥା। ସେ ଏମିତି ଚିନ୍ତାଧାରା ତାଙ୍କର।
ତ ବହୁତ ସୁନ୍ଦର ଆପଣ ଜୀବନସାଥୀ ପାଇଛନ୍ତି, ସେଥିପାଇଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବି ଜଗତନାଥ ଜଗନ୍ନାଥ ବଡ଼ ଠାକୁର ପାଖରେ ପ୍ରାର୍ଥନା କରୁଛୁ ଏମିତି ଆପଣଙ୍କ ଜୀବନ ଖୁସିମୟ ହେଉ, ମଙ୍ଗଳମୟ ହେଉ। ତ ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ ଆପଣଙ୍କ ମନପସନ୍ଦର କିଛି ଡାଇଲଗ୍?
ଡାଇଲଗ୍ ତ ମୋର ହଠାତ୍ ମନେ ପଡ଼ିବନି। ଗୋଟେ ଡାଇଲଗ୍ ଏଇ ସେଇ ଗୋଟିଏ ଭୁଲ ପାଇର ଗୋଟେ କଥା ଅଛି। ମଞ୍ଜିତ, ମୁଁ ଆଜି ବୁଝିଗଲି, ମଣିଷ ଗରିବ ହେଇଗଲା ପରେ ତା ଖାଇବା ଥାଳିର ଓଜନ କମିଯାଏ, ତା ପିଇବା ପାଣିର ମୂଲ୍ୟ କମିଯାଏ, ହେଲେ ମଣିଷଟା ବଦଳିଯାଏନି, ହେଲେ ସେ ମଣିଷମାନଙ୍କ ପ୍ରତି ଥିବା ମନୋଭାବ ବଦଳିଯାଏ। ସେଇଟା ମୁଁ ଆଜି ବୁଝିଗଲି। ସେ କହିବେ କ'ଣ ବୁଝିଲ, କ'ଣଟା ବୁଝିଲ? ମୁଁ ସେଠୁ କହିବି ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ସେ ଆଉ କୌଣସି କାମରେ ଆସେନି, ସବୁଦିନ ପାଇଁ ଅଚିହ୍ନା ହେଇଯାଏ, ଅଚିହ୍ନା ହେଇଯାଏ।
ବା ବହୁତ ସୁନ୍ଦର ଥିଲା। ତ ଦର୍ଶକମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା କଳାକାରମାନଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ସେ ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଆପଣ ରଖିବେ?
ସତ କହିବି, ମୁଁ ଯେଉଁ ଅନୁଷ୍ଠାନକୁ ଯାଇଛି, ଛୋଟ ଅନୁଷ୍ଠାନ ହଉ ବଡ଼ ଅନୁଷ୍ଠାନ, ସବୁ ଅନୁଷ୍ଠାନ ତ ଭଲ, ଆଉ ସମସ୍ତେ ମୋତେ ଭଲ ପାଆନ୍ତି। ସମସ୍ତେ କହିବେ ମଇନା ଆସିଛି ମାନେ ଆମ ବହି ଉଡ଼ିବ। କିଏ କହିବ ମଇନା ଆସିଛି ମାନେ ଆଡ଼ଜଷ୍ଟ କରି ନେଇଯିବ। ଆମେ ଡାଇଲଗ୍ ଛାଡ଼ିଦେଲେ ଗାଁ ଅନୁଷ୍ଠାନ ମାନଙ୍କରେ କହିବେ ମଇନା ଆସିଛି। ଅଧେ ପିଲା ମୋର ଗୋଟେ ଅନୁଷ୍ଠାନ ଅଛି ସେ ସାଲେପୁର ସାଇଡ଼୍ର, ସେ କହିବେ ମଇନା ଆସିଲେ ଆମ ନାଟକ ପୁରା ଓକେ।
ସବୁ ଅନୁଷ୍ଠାନରେ ମୁଁ ଯେମିତି ପହଞ୍ଚିବି, ସେ ଝିଅଟା ବହୁତ ଭଲ କରିଛି, ସେ ଝିଅଟା ବହୁତ ଭଲ ରୋଲ୍ କରିଛି, ସେଇଆକୁ ଆଣ, ସେ ଆମକୁ ଆଡ଼ଜଷ୍ଟ କରି ନେଇଯିବ। ଗୋଟେ କଟକର ହାଇକୋର୍ଟ ଅଛି।
ଏଇଠି ଗୋଟେ କଥା, ଯେହେତୁ ଆପଣ ବହୁତ ସୁନ୍ଦର କଥା କହିଲେ, ତ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଗୋଟେ କମିଟିଠୁ ବି ମତ ନେଇଥିଲୁ। ସେମାନେ କହିଥିଲେ ଆପଣ ହୁଏତ ସେଇ ଯେଉଁ ଡେଟ୍ରେ ଯାତ୍ରା ଥିଲା, ସେଇ ଡେଟ୍ରେ ଆପଣ ତାଙ୍କୁ ମନା କରିଥିଲେ, ଆପଣଙ୍କ ପାଇଁ ଖାସ୍ କରିକି ସେମାନେ ଡେଟ୍ ଚେଞ୍ଜ କରିଥିଲେ, ଯେହେତୁ ଆପଣ ଯିବେ ନାଟକ ଭଲ ହେବ। ତ ସେଇ ଯେଉଁ କମେଡ଼ିର ମାନେ ତାଙ୍କ ମନରେ ଅଛି ନା ମଇନା ଆସିଲା ମୋ ନାଟକ ଭଲ ହେବ, ସେଇ ବିଷୟରେ ଆପଣଙ୍କ ସାଧନା ବିଷୟରେ କିଛି କହିବେ?
ନା, ସେଇଟା ହେଉଛି ଆକ୍ଚୁଆଲି ମୋର ହେଉଛି ଯିବାର ନଥିଲା ସେ ଜାଗାକୁ, ମୁଁ ଅଲଗା ଜାଗାକୁ ଯାଇଥିଲି। ସେମାନେ କହିଲେ ଆମେ ଡେଟ୍ ଚେଞ୍ଜ କରିପାରିବୁ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଡେଟ୍ ଚେଞ୍ଜ କଲେ ମୁଁ ଯାଇକି ଯାଇପାରିବି, ନହେଲେ ମୁଁ ଯାଇପାରିବିନି। ସେମାନେ ବି ଡେଟ୍ ଚେଞ୍ଜ କରି କଲେ। ସେଠି ପହଞ୍ଚିଲା ପରେ ମୁଁ ସେଠି ଝିଅ ଭଳିଆ ଚଳେ। ତାପରେ ଏଇ ଆମ ଝିଅମାନେ ଅଛନ୍ତି, ଅଧେ ଝିଅମାନେ ଅଛନ୍ତି, ସେମାନେ ଗଲେ କେଉଁଠି କ'ଣ ମୋର ସେମିତି କିଛି ଲଫଡ଼ା ନାହିଁ ଯେ ମୁଁ ଏଇଠି ଗଲେ ଏଇଟା କରିବି। ସେଇଠି ଅଛନ୍ତି ଆର୍ଟିଷ୍ଟ ଅଛନ୍ତି, ଆର୍ଟିଷ୍ଟ ଭିତରେ ଭିତରେ କିଛି ଲଫଡ଼ା କରିଦେବେ। ମୋର ତ ଗଲି, ମୋ କର୍ମ ସରିଲା, ମୁଁ ଏଇଠି ବହି ଘୋଷିବି, ସେଇଠି ଯାଇ ଡାଇଲଗ୍ କହିବି, ସେଇଠୁ ଆସିଲେ ମୋ ଇନଷ୍ଟା କରିବି। ଇନଷ୍ଟା ମୋର ବହୁତ ପ୍ରିୟ। ଏମିତି ଖାଇବା ପିଇବା ଭୁଲିଯିବି, ଇନଷ୍ଟାକୁ ଭୁଲିବିନି। ଇନଷ୍ଟା କରିବି, ୟୁଟ୍ୟୁବ୍ ଚ୍ୟାନେଲରେ କିଛିଟା ଭିଡ଼ିଓ ପକାଇବି, ତାପରେ ମୁଁ ବସି ପାର୍ଟ ଦେଖିବି, ସେତିକି।
ଆପଣଙ୍କ ଇନଷ୍ଟା ଆଇଡ଼ି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ନା ମେନସନ୍ କରିବେ?
ହଁ, ମଇନା ମଇନା ମାରିଦେଲେ ଆସିଯିବ। ମଇନା ମଇନା ମାରିଦେଲେ ତାଙ୍କର ତ ସାହୁ।
ୟୁଟ୍ୟୁବରେ କେଉଁ ଭିଡ଼ିଓ ପକାଇବାକୁ ଆପଣଙ୍କୁ ଭଲ ଲାଗେ, କେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ?
ମୁଁ ମୋ ଗାଁର ସବୁ ଭିଡ଼ିଓ, ମାନେ ଗାଁରେ ଯେଉଁ ଖୁଦୁରୁକୁଣୀ ଭସାଣି ହଉ କି ଆମର ହେଉଛି ମେହେନ୍ଦି ରସମ ହଉ, ଯେଉଁ ବାହାଘର ଫାହାଘର ଭିଡ଼ିଓ ପକାଏ। ନହେଲେ ମୁଁ ଆଉ ଯାତ୍ରା ଭିଡ଼ିଓ ପକେଇନି କେବେ। ଗୋଟେ ଖାଲି ଗୋଟେ ଗୀତ ପକେଇଥିଲି। ମୁଁ ଭାବିଥିଲି ଯାତ୍ରା ଭିଡ଼ିଓ ସବୁ ଛାଡ଼ିବି। ତାପରେ ପୁଣି କ'ଣ ହେଲା କେଜାଣି, ବୋଉ କହିଲା ତୁ ୟୁଟ୍ୟୁବରେ କାହିଁ ଯାତ୍ରା ଗୁଡ଼ା ଛାଡ଼ୁଛୁ, ତୁ ତୋ ଗାଁର ଜିନିଷ ଗୁଡ଼ା ପକା। ସେଇଗୁଡ଼ା ଛାଡ଼ି। ଆଉ ସବୁଠୁ ବଡ଼ କଥା ହେଲା ମୋ ବାପା ମା' ମୋ ପାଇଁ ବହୁତ ବହୁତ କିଛି କରିଛନ୍ତି। ଆଉ ମୁଁ ଭାବିଥିଲି ମୁଁ ଯାହାକୁ ବାହା ହେବି, ମୁଁ ତ ମନେ ମନେ ଭାବିନଥିଲି ବି ବାହା ହେବି ବୋଲି, ମୁଁ ଯାହାକୁ ବାହା ହେବି ସେ ମୋ ବାପା ମାଆଙ୍କୁ ପଚାରିବେ କି ନାହିଁ, କିନ୍ତୁ ଇଏ ମୋ ବୋଉ ବାପା ସମସ୍ତଙ୍କର କେୟାର ନିଅନ୍ତି, ମେଡ଼ିକାଲ ଆସିଲେ ତାଙ୍କର କେୟାର ନିଅନ୍ତି। ମୁଁ ବହୁତ ମାନେ ବହୁତ ଖୁସିରେ ଅଛି। ଭଗବାନ ଜାଣିଛନ୍ତି ଆଗକୁ କ'ଣ ହେବ, ମୁଁ ଜାଣିନି, କିନ୍ତୁ ବହୁତ ଖୁସିରେ ଅଛି।
ତ ଅପା, ଗୋଟେ କଥା, କୃଷ୍ଣା ଭାଇ ସିରିଏଲ୍ ବି କରିଛନ୍ତି, ଆପଣଙ୍କର କେବେ ଇଚ୍ଛା ହେଇନି ସିରିଏଲ୍ ଯିବା ପାଇଁ?
ସିରିଏଲ୍ ଯାଇଥିଲି, ଡିଙ୍ଗ ଡଙ୍ଗ ଏକ୍ସକ୍ୟୁଜ୍ ମି ପ୍ଲିଜ୍ ପପୁ ପମ୍ ପମ୍ଙ୍କର ଯାଇଛି। ମୁଁ ଆଗରୁ ହେଉଛି ଯେଉଁ ଏ ସର୍ଟ ସବୁ ଦେଉଥିଲା କ୍ରାଇମ୍ ଫାଇଲ୍ ଗୁଡ଼ା, ସେଗୁଡ଼ା କରିଥିଲି। ତାପରେ ରାଉରକେଲା ଯାଇଥିଲି। ରାଉରକେଲାରୁ ଜଣେ ଭାଇ କ'ଣ କଲେ, ମୋ ନମ୍ବର ଦେଇଦେଲେ ଶକ୍ତି ବରାଳ ଭାଇଙ୍କି। ସେ ମୋତେ ଡାକିଥିଲେ, ମୁଁ ଯାଇକି 4ଟା ଏପିସୋଡ଼ କଲି। ଗୋଟେ ଛୋଟ କଥା, ଯେଉଁଟା ପର୍ସନାଲ୍ କଥା କହିହେବନି, ମୋତେ ସେଇଟା ଭଲ ଲାଗିଲାନି, ମୁଁ ସେଇଠୁ ମନା କରିଦେଇ ପଳେଇ ଆସିଥିଲି। ଶ୍ରାବଣ ମାସରେ ମନା କରିଦେଇ ପଳେଇ ଆସିଥିଲି। ମୁଁ କହିଲି ନା, ମୁଁ କରିବିନି ସୁଟିଂ। ସେଠୁ ମୋ ଫଟୋରେ ଫୁଲମାଳା ଟାଙ୍ଗି ଦେଇଥିଲେ, ମୋତେ ବହୁତ ଦୁଃଖ ଲାଗିଥିଲା। କହିଲେ ମାନେ କ୍ୟାରେକ୍ଟରଟାକୁ ଅଲଗା ଚେଞ୍ଜ କରିଦେଇଥିଲେ ହେଇଥାନ୍ତା ସେ, କିନ୍ତୁ ମୁଁ ମନା କଲି ଯେଉଁ ସେ ମୋ ଫଟୋରେ ଫୁଲମାଳା ଟାଙ୍ଗି ଦେଇଥିଲେ। ମୋର ମନେ ଅଛି, ହେଇଗଲାଣି ସେ ବହୁତ ବର୍ଷ। ଡିଙ୍ଗ ଡଙ୍ଗ ଏକ୍ସକ୍ୟୁଜ୍ ମି ପ୍ଲିଜ୍ ଚାଲିଥିଲା ସେତେବେଳେ ଯାଇଥିଲି।
ତ ବା ବର୍ତ୍ତମାନ ଚାଲିଛି କବି ସୂର୍ଯ୍ୟନଗର ଦଣ୍ଡଯାତ୍ରା, ମାଆଙ୍କର ଯାତ୍ରା। ଆପଣ ଆସିଛନ୍ତି ଏଠି ଦଣ୍ଡଯାତ୍ରା ଅଭିନୟ କରିବା ପାଇଁ। ତ ଏଇ ଗଞ୍ଜାମ ମାଟିକୁ ନେଇ ଆପଣ କ'ଣ କହିବେ?
ଗଞ୍ଜାମରେ ଏଇଠି ଯେଉଁ ଗୁରୁଜୀ ହୁଅନ୍ତୁ, ପଞ୍ଚୁଭାଇ ହୁଅନ୍ତୁ କି ଦଣ୍ଡବାବୁ ହୁଅନ୍ତୁ, ସମସ୍ତେ ବହୁତ ଭଲ। ଦଣ୍ଡଯାତ୍ରା ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି ବୋଲି ଏତେ ବାଟ ଆସିଛୁ। ଆଉ ଦଣ୍ଡକାଳୀ ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ, ତାଙ୍କୁ ଯାହା ମାଗିଛି ମୁଁ ମିଳିଛି। ଆଉ ମୁଁ ଚାହୁଁନି କି ମୋର ପ୍ରତିବର୍ଷ ଏମିତି ଆସିବା ହଉ। ମୁଁ ଚାହୁଁନି ଯେ ମାଆଙ୍କ ଦର୍ଶନ ନ କରିକି ଯାତ୍ରା ପାଟିକି ଯେତେବେଳେ ଯାଏ, ମୁଁ ମନେ ମନେ ଭାବେ ମୁଁ ଆଉ କ'ଣ ଦଣ୍ଡ ଯାଇପାରିବିନି, ପୁଣି କ'ଣ କରିବି? ଗୋଟେ ଯାତ୍ରା ପାଟିକି ଯାଇଥିଲି, ମୁଁ କହିଲି ମୁଁ ଦଣ୍ଡ ଯିବି। ନା ତୁ ପଇସା ଲୋଭି। ମୋ ସ୍ୱାମୀ କହିଲେ ପଇସା ଲୋଭି। ମୁଁ କହିଲି ନା ନା, ମୁଁ ମାଆଙ୍କୁ ଦର୍ଶନ କରିବାକୁ ଯିବି କେବଳ। ଏଠି ମା ବହୁତ ଭଲ। ମୋ ସିନ୍ ପଡ଼ିଲାଣି।
ଯାଅ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।